ଉପନିର୍ବାଚନକୁ ନେଇ ନୂଆପଡ଼ା ଉଠୁଛି ପଡ଼ୁଛି, ପ୍ରଚାର ମଇଦାନ ବି ବେଶ ଗରମ ରହିଛି। ତାହାରି ଭିତରେ କଂଗ୍ରେସ, ବିଜେଡି ଏବଂ ବିଜେପି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ କିଭଳି ଭାବରେ ନିଜର ଶକ୍ତି ଅଧିକ, ଦଳକୁ କିଭଳି ଭାବରେ ଅଧିକ ମଜବୁତ କରିପାରିବ ଏବଂ ଭୋଟରଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ, ତାକୁ ନେଇ ଯେତେବେଳେ ପୁରା ରଣନୀତି ପ୍ରସ୍ତୁତ ଚାଲିଛି, ଗାଁକୁ ଗାଁ ବୁଲୁଛନ୍ତି, ୱାର୍ଡ଼କୁ ୱାର୍ଡ଼ ବୁଲୁଛନ୍ତି ତିନି ଦଳର ପ୍ରାର୍ଥୀ। ତେଣୁ ତାହାରି ଭିତରେ ଯେତେବେଳେ ଆଉ ହାତରେ ମାତ୍ର 3 ଦିନ, ଅର୍ଥାତ୍ 11 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି, କାହା ଭାଗ୍ୟରେ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ କିଏ ବିଜୟ ଲାଭ କରିବ? ଆମ ସହିତ ଅଛନ୍ତି କଂଗ୍ରେସର ପୂର୍ବତନ ଯାହାକି ପୂର୍ବତନ ନେତା ଏବଂ ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା ସାର୍ ଅଛନ୍ତି, ଆମେ କଥା ହେବା। ସାର୍, ଯାହାକି ଆପଣ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ବାଲେଶ୍ୱର ସାଂସଦ ପୂର୍ବତନ ଭାବରେ କାର୍ଯ୍ୟ କରିଛନ୍ତି, ନୂଆପଡ଼ା ନିର୍ବାଚନ ମଇଦାନରେ ଆପଣ ବୁଲୁଛନ୍ତି, କେମିତି ରହିଛି ପୁରା ମାହୋଲ?
ମୁଁ ଯାହା ଲକ୍ଷ୍ୟ କରୁଛି, ନୂଆପଡ଼ାବାସୀ, ନୂଆପଡ଼ାର ସମସ୍ତ ବର୍ଗର ଲୋକେ ଘାସିରାମ ମାଝୀଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭାବେ ସହଯୋଗ ଦେଉଛନ୍ତି, ସମର୍ଥନ ବି ଦେଉଛନ୍ତି ଏବଂ ମୋର ବିଶ୍ୱାସ ଘାସିରାମ ମାଝୀ ନିଶ୍ଚିତ ଭାବେ ବିଜୟୀ ହେବେ ଏ ନିର୍ବାଚନରେ, ଏଥିରେ କୌଣସି ସନ୍ଦେହ ନାହିଁ। ବାହାରେ ଆପଣ ଯେଉଁ ଦେଖୁଥିବେ ମାଇକ୍ରେ ବିଜେପି ବିଜେଡ଼ି ବାଲା ବଡ଼ ଜୋରରେ ପତାକା ଫତକା ଲଗେଇ ବୁଲୁଛନ୍ତି, ତାର କିଛି ପ୍ରଭାବ ନାହିଁ। ସାଧାରଣ ଲୋକେ ଘାସିରାମ ମାଝୀଙ୍କ ସମ୍ପର୍କରେ, ଆମ ପ୍ରାର୍ଥୀଙ୍କ ସମ୍ପର୍କରେ ଏତେ ଭାବେ ଜଡ଼ିତ ଅଛନ୍ତି, ସେ କହୁଛନ୍ତି ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଯେ ମାଟିର ପୁଅ, ଆମ ନିଜ ଘରର ପିଲା, ଆମେ ତାକୁ ଭୋଟ ଦେବୁ। ଏବଂ ମୋର ବିଶ୍ୱାସ ବହୁ ସଂଖ୍ୟାରେ ଲୋକେ ଭୋଟ ଦେବେ ଘାସିରାମ ମାଝୀଙ୍କୁ ଏବଂ ଘାସିରାମ ମାଝୀ ନିଶ୍ଚିତ ଭାବେ ବିଜୟୀ ହେବେ।
ତିନି ଦଳ କଂଗ୍ରେସ ଏବଂ ବିଜେଡି, ବିଜେପି, ଆପଣ କହୁଛନ୍ତି ଯେ ଲୋକପ୍ରିୟ ହାସଲ କରୁଛି କଂଗ୍ରେସ ଏବଂ ଘାସିରାମ ମାଝୀଙ୍କୁ ଲୋକେ ଭୋଟ ଦେବେ, ଆଉ ତାରି ଭିତରେ କେତେ ନମ୍ବରରେ ରହିବ କଂଗ୍ରେସ?
କଂଗ୍ରେସ ତ 1 ନମ୍ବରରେ ଅଛି ବ୍ୟାଲଟ ପେପରରେ ଏବଂ ଭୋଟ ବାକ୍ସରେ ବି 1 ନମ୍ବର ହେଇକି ବାହାରିବ। ଏଠି ତିନୋଟି ଦଳ ନୁହେଁ, ଦୁଇଟି ଦଳ ଭିତରେ ଲଢ଼େଇ ହେଉଛି, କଂଗ୍ରେସ ଏବଂ ବିଜେପି। ବିଜେଡି ଏବଂ ବିଜେପି ଗୋଟିଏ ଦଳ, ସେମାନେ ଗୋଟିଏ ମୁଦ୍ରାର ଦୁଇଟି ପାଖ ଏବଂ ସେମାନଙ୍କ ଭିତରେ ସଲାସୁତୁରାରେ ଭୋଟ ଲଢ଼େଇ ଚାଲିଛି। ଏବଂ ସେମାନଙ୍କର ବିଜେଡ଼ିର ଏକମାତ୍ର ଉଦ୍ଦେଶ୍ୟ ଯେ କଂଗ୍ରେସ ଭୋଟକୁ କେମିତି ଆମେ ଖତମ କଲେ ବିଜେପି ଜିତିବ। ଇଏ ତାଙ୍କର ଉପରସ୍ତରର ନିଷ୍ପତ୍ତି, ଯାହାଫଳରେ ସେମାନେ ଅତାବିରାରୁ ଜଣେ ମହିଳାଙ୍କୁ ଆଣି ଏଠି ପ୍ରାର୍ଥୀ କରେଇଛନ୍ତି। ବିଜେପିର ପ୍ରାର୍ଥୀ ନଥିଲା, ବିଜେଡ଼ିର ଯିଏ ପ୍ରାର୍ଥୀ ବା ଏମଏଲଏ ଥିଲେ ତାଙ୍କ ପାଳିତ ପୁତ୍ରଙ୍କୁ ଆଣିକି ଏଠି ଛିଡ଼ା କରିଛନ୍ତି, ସେ ଗୁଜୁରାଟର। ତ ଏଠି ମାଟିର ପୁଅ, ମାନେ ନୂଆପଡ଼ାର ଯେଉଁ ପିଲା ଘାସିରାମ ମାଝୀ, ଯିଏ ସଂଘର୍ଷଶୀଳ, ଯାହାଙ୍କର ଛବି ରାଜନୀତିକ ସ୍ତରରେ ହଉ, ବ୍ୟକ୍ତିଗତ ସ୍ତରରେ ହଉ, ଲୋକଙ୍କର ସେବା କରିବା ସ୍ତରରେ ହଉ, ସମସ୍ତେ ଜାଣିଛନ୍ତି ଭଲ ଭାବରେ ଜଣେ ସ୍ୱଚ୍ଛ ବ୍ୟକ୍ତିତ୍ୱ। ତେଣୁକରି ତାଙ୍କୁ ଲୋକ ଭୋଟ ଦେବେ, ଏ ମୋର ବିଶ୍ୱାସ। ଏବଂ ପ୍ରତ୍ୟେକ କଂଗ୍ରେସ କର୍ମୀ ଗାଁ ଗଣ୍ଡାରେ ସେମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଆମେ ଜିତିବୁ, ଲୋକଙ୍କର ସମର୍ଥନ ମିଳୁଛି, ଲୋକଙ୍କର ଆଶୀର୍ବାଦ ଅଛି ଏବଂ ବହୁ ଭୋଟରେ ଆମେ ଏ ନିର୍ବାଚନରେ ଜିତିବୁ। ଯଦିଓ ପ୍ରଚୁର ଟଙ୍କା ଉଭୟ ବିଜେପି ଏବଂ ବିଜେଡ଼ି ସଂଖ୍ୟାର ତାଣ୍ଡବ ଚାଲିଛି ନୂଆପଡ଼ାରେ। ଏ ନିର୍ବାଚନରେ ଇଲେକ୍ସନ କମିଶନ କ'ଣ କରୁଛି ମୁଁ ଜାଣିନି, ଏଠିକା ପ୍ରଶାସନ କ'ଣ କରୁଛି ମୁଁ ଜାଣିନି। ସେମାନେ ଲାଗି ପଡ଼ିଛନ୍ତି କୌଣସି ପ୍ରକାରରେ ବିଜେପି କି ସରକାରରେ ଅଛନ୍ତି, ତାଙ୍କ ସରକାରୀ ତନ୍ତ୍ରକୁ ସେମାନେ ବ୍ୟବହାର କରୁଛନ୍ତି, ଯାହାକୁ ଆମେ ବାର ବାର କହୁଛୁ ଯେ ନିରପେକ୍ଷ ନିର୍ବାଚନ କରିବା ପାଇଁ। ନିରପେକ୍ଷ ନିର୍ବାଚନ ଯାହା ବି ହେଲେ ବି ଆମେ ଜିତିବାକୁ ଯାଉଛୁ ଏବଂ ମୋର ବିଶ୍ୱାସ ନୂଆପଡ଼ାବାସୀ ଏକ ନୂଆ ଇତିହାସ ସୃଷ୍ଟି କରିବେ ଓଡ଼ିଶାରେ। ଏ ଭୋଟ ପରେ ପରେ ସମଗ୍ର ଭାରତବର୍ଷରେ ବି ଏକ ପରିବର୍ତ୍ତନ ଘଟୁଛି। ବିହାର ଇଲେକ୍ସନର ରେଜଲ୍ଟ ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ଏବଂ ନୂଆପଡ଼ାରେ କଂଗ୍ରେସ ବିଜୟୀ ହୋଇକି ଗଲେ ନିଶ୍ଚିତ ଭାବେ ଓଡ଼ିଶାର ରାଜନୈତିକ ପଟ୍ଟଚିତ୍ର ବଦଳିବାକୁ ବାଧ୍ୟ ହେବ।
ନୂଆପଡ଼ାରେ ଆପଣ ଯାହା କହୁଛନ୍ତି ଯେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଲଢ଼େଇ ଚାଲିଛି, ତାହେଲେ ବିଜେଡି ପ୍ରକୃତରେ କ'ଣ 3 ନମ୍ବର ଦଳ?
ବିଜେଡି ଏକମାତ୍ର ମାନେ ବିଜେଡି ହେଉଛି ବ୍ରାଞ୍ଚ ରିଭର ବିଜେପିର। ତେଣୁକରି ବ୍ରାଞ୍ଚ ରିଭରରେ ସେମାନେ ଚେଷ୍ଟା କରୁଛନ୍ତି ଯେ କୌଣସି ପ୍ରକାର ତାଙ୍କର ଏକମାତ୍ର ଉଦ୍ଦେଶ୍ୟ, ସେମାନେ ଭୋଟ ଜିତିବା ପାଇଁ ଆସିନାହାନ୍ତି କି ଭୋଟରେ ଏକମାତ୍ର ଉଦ୍ଦେଶ୍ୟ ହେଇଛି ତାଙ୍କର କଂଗ୍ରେସ ଭୋଟକୁ କେମିତି କମେଇବା, କଂଗ୍ରେସର ଭୋଟକୁ କେମିତି ଡେଣ୍ଟ କରିବା। କିନ୍ତୁ ସେମାନେ ପାରୁନାହାନ୍ତି, ଲୋକେ ତାଙ୍କୁ ଚିହ୍ନିଗଲେଣି। 25 ବର୍ଷ ଶାସନରେ ନବୀନ ପଟ୍ଟନାୟକର ଏ ଅଞ୍ଚଳର ବିକାଶର ଧାରା ବି କିଛି ନାହିଁ। ଏକମାତ୍ର କାମ ହେଇଛି ଏ ଅଞ୍ଚଳର ଗରିବ ଗୁରୁବା ପିଲା, ଯେଉଁମାନେ ୟଙ୍ଗ ପିଲାମାନେ, ଯେଉଁମାନେ ଚାକିରି ପାଇଁ ବ୍ୟସ୍ତ, ଚାକିରି ଖଣ୍ଡେ ନାହିଁ, ସେମାନେ ବାଧ୍ୟ ହୋଇକି ଦାଦନ ଖଟିବାକୁ ଯାଉଛନ୍ତି।
ନୂଆପଡ଼ା ଓଡ଼ିଶାର ଦାଦନ ଖଟିବାରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଏଠି ନା ଜଳସେଚନ ଅଛି, ଲୋକଙ୍କର ମୌଳିକ ସମସ୍ୟା, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ଏଠି ଜମିକୁ ପାଣି ନାହିଁ। ଏବଂ ଏ ବର୍ଷ ସାର ଚୋରି ଏପରି ଭାବରେ ହେଇଛି, ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଏବଂ ଏହି ଅବସ୍ଥାରେ ଲୋକେ ତ୍ରସ୍ତ ବିତ୍ରସ୍ତ ହେଇଛନ୍ତି ଯେ ଆମେ କୌଣସି ପ୍ରକାରେ ଏଠି ସେମାନଙ୍କୁ ହରେଇବୁ, ବିଜେପିକି ହରେଇବୁ ଏବଂ ତା ସାଙ୍ଗରେ ଅଟୋମେଟିକାଲି ବିଜେଡ଼ି ବି ହାରିବ ଏବଂ କଂଗ୍ରେସ।
ରାଜ୍ୟରେ ସାର୍, ବିଜେଡି ତ 24 ବର୍ଷ ଶାସନ କଲା, କାହିଁକି ଦାଦନ ସଙ୍ଗେ ଯାହାକି ଦୁର୍ଦ୍ଦଶା ଏଠି କମି ନାହିଁ, ଯାହାକି ଅଧିକ ବୃଦ୍ଧି ପାଇଛି ବୋଲି?
ମୁଁ ସେଇ କଥା କହୁଛି ଯେ ଦାଦନ ଏପରି କାର୍ଯ୍ୟ ସେମାନେ କରିଛନ୍ତି, ଦାଦନ ଇଣ୍ଡଷ୍ଟ୍ରି କରିଦେଇଛନ୍ତି ନୂଆପଡ଼ାକୁ। ନୂଆପଡ଼ା ଅଞ୍ଚଳରୁ ଗରିବ ଗୁରୁବା ପିଲାମାନେ, ପାଠଶାଠ ପଢ଼ିଥିବା ପିଲାମାନେ ବାଧ୍ୟ ହେଇକି ଗାଁ ଗଣ୍ଡା ଛାଡ଼ିକି ଦୌଡ଼ୁଛନ୍ତି ଅନ୍ୟ ରାଜ୍ୟକୁ କାମଧନ୍ଦା ଖଣ୍ଡେ କରିକି ପେଟ ପୋଷିବା ପାଇଁ। କ'ଣ କାରଣ ହେଇଛି? ଏଠି ଜମି ପଡ଼ିଛି, ଜମିରେ ଜଳସେଚନ ହେଇପାରୁନାହିଁ। ଯେତିକି ଜମିରେ ଜଳସେଚନ ହେଇଛି କଂଗ୍ରେସ ସମୟରେ ହେଇଛି ଏବଂ କଂଗ୍ରେସ ସମୟରେ ସ୍କୁଲ ଖୋଲିଛି, କଂଗ୍ରେସ ସମୟରେ ଡାକ୍ତରଖାନା ଖୋଲିଛି, କିନ୍ତୁ ଡାକ୍ତର ଏମାନେ ଯୋଗେଇ ପାରୁନାହାନ୍ତି।
ବିଜେଡି କିଛି କରିନି।
କ'ଣ କରିଛି ମୁଁ ପଚାରୁଛି, ଖୋଲା ମଞ୍ଚକୁ ସେମାନେ ଆସିବେ କି? ଗୋଟେ ଖୋଲା ମଞ୍ଚରେ ଆସିକି ଛିଡ଼ା ହେଇକି କାଲି ଠିଆ ହେଇଯାଆନ୍ତୁ ଯେ କ'ଣ ତମେ କରିଛ 25 ବର୍ଷ ଭିତରେ କୁହ, ଆମେ କହିବୁ ଆମେ କ'ଣ କରୁଛୁ, ଯେତେବେଳେ ସରକାର ଥିଲୁ କ'ଣ କରାଯାଇଛି, ସମସ୍ତ କଥାକୁ ଆମେ କହିବୁ। ଯେକୌଣସି ବଡ଼ ଉଦ୍ୟୋଗ ବା ଯେଉଁ ଡ୍ୟାମ୍ ତିଆରି ହେଇଛି ଜଳସେଚନ ପାଇଁ କରାଯାଇଛି ସେଇ ସମୟରେ, କଂଗ୍ରେସ ସମୟରେ। ଏମାନେ କ'ଣ କରୁଛନ୍ତି?
ସାର୍, ଶେଷ କଥା ଜାଣିବା ଯେ କଂଗ୍ରେସ ଆଉ ହାତକୁ ମାତ୍ର ନିର୍ବାଚନକୁ ମାତ୍ର 3 ଦିନ ରହିଲା। ଆପଣ ଯାହା କହୁଥିଲେ ଯେ ବିଜେଡି ଏବଂ ବିଜେପି ବହୁ ମାତ୍ରାରେ ପଇସା ଖର୍ଚ୍ଚ କରୁଛି ପ୍ରଚାର ପ୍ରସାରରେ, କଂଗ୍ରେସ କ'ଣ ପ୍ରଚାର ପ୍ରସାରରେ ପଇସା ଖର୍ଚ୍ଚ?
କଳା ଟଙ୍କାର ପରାଜୟ ଘଟିବ, ଲୋକଶକ୍ତିର ବିଜୟ ଘଟିବ। ଲୋକଙ୍କର ଆଶୀର୍ବାଦ ନେଇ ଘାସିରାମ ମାଝୀ ବିଧାନସଭାକୁ ଯିବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। କଳା ଟଙ୍କାକୁ ପରାସ୍ତ କରିବେ ଲୋକେ। ଟଙ୍କା ଯେତେ ବାଣ୍ଟିଲେ ବି ଲୋକେ ଭୋଟ ଦେବେ ହାତ ଚିହ୍ନରେ, ଏଥିରେ କୌଣସି ସନ୍ଦେହ ନାହିଁ।
ଯାହା ଶୁଣୁଥିଲେ ଯେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଯେଉଁ ଥିଲେ ଶ୍ରୀକାନ୍ତ ଜେନା ଥିଲେ, ତାଙ୍କଠାରୁ ଆମେ ଯାହା ଜାଣୁଥିଲୁ ଯେ ନୂଆପଡ଼ା ନିର୍ବାଚନରେ କିଭଳି ଭାବରେ କଂଗ୍ରେସ ଅଧିକ ମାତ୍ରାରେ ଭୋଟ ପାଇ ବିଜୟ ଲାଭ କରୁଛି। ତେଣୁ ଇଏ କଥାକୁ କେଉଁଠି ନା କେଉଁଠି ଲୋକେ ଗ୍ରହଣ କରିସାରିଛନ୍ତି ଯେ ଆଗକୁ ଏ ନିର୍ବାଚନରେ କଂଗ୍ରେସ ହିଁ ବିଜୟ ଲାଭ କରିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବଙ୍କ ସହ ସଞ୍ଜୟ ଦାସ, ବଡ଼ ଖବର।